ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆୟୁଷ ଖେଳୁଛି, ତା ଦିଦିମାନେ ଆସିଛନ୍ତି ତ ଖେଳୁଛି। ଆମ କଲୋନୀର ଇଏ ବର୍ଷା ଆଉ ପିହୁ ଆସିଛନ୍ତି।
ମୁଁ ଆସିବିନି, ଆସିବିନି।
ତ ଦେଖିଲେ ତ ଆୟୁଷ କେତେ ଏନ୍ଜୟ କରିଥିଲା। ଆୟୁଷ ଏକଲା ରହୁଛି ନା, ତ ତାକୁ ସାଙ୍ଗ ଦରକାର ହେଉଛି। କେହି ବି ଆସିଲେ ସେ ବହୁତ ଖୁସି ହୁଏ, ସେ ଚାହେଁ କେହି ତା ସହିତ ଖେଳନ୍ତୁ ବୋଲି। ତ ସେ ଟିକେ ଏନ୍ଜୟ କଲା, ଖେଳିଲା ଇଭିନିଂରେ। ତାପରେ ମୁଁ ଏବେ ବାସନ ଧୋଇବା ପାଇଁ ପଳେଇ ଆସିଛି, ବାସନ ଧୋଇଦେବି। ଆଉ ହଜବେଣ୍ଡ ଆଣିଛନ୍ତି, ମଟନ୍ ଆଣିଛନ୍ତି, ଖରାବେଳେ ଆଣିଥିଲେ, ମାନେ 4ଟା ପାଖାପାଖି ସେ ଆସିଲେ ତ ଆଣିଥିଲେ। ତ ମୁଁ ରଖିଦେଇଥିଲି ତାକୁ, ଆଉ କରିନି। ଖରାବେଳେ ତ ଖାଇସାରିଥିଲୁ, ତ କରିନି। ତ ହଜବେଣ୍ଡ ଆଣିଛନ୍ତି, ତ ମୁଁ ତାକୁ ଏବେ ଧୋଇଦେବି ଆଉ ତାପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବାସନ ଧୋଇଦିଏ ଆଗେ, ତାପରେ ମଟନ୍କୁ ବି ଧୋଇବାର ଅଛି, ତାପରେ ତାକୁ ରୋଷେଇ କରିବାର ଅଛି। ତ ଜଲ୍ଦି ଜଲ୍ଦି କରିଦିଏ। ଆୟୁଷ ଯାଇଛି ତା ବାପା ସହିତ ବୁଲିବା ପାଇଁ ପଳେଇଲା, ତ ସେଇ ଭିତରେ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ପ୍ଲିଜ୍ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଯେଉଁମାନେ ଗାଁରେ ରହୁଛନ୍ତି କିମ୍ବା ଗାଁ ବାହାରେ ବି ରହୁଛନ୍ତି, ଯେଉଁମାନେ ମାନେ ସହରରେ ରହୁଛନ୍ତି, ସେମାନେ ବହୁତ ଜଣ ବି ଥାଆନ୍ତି ଯେ ଗାଁକୁ ବହୁତ ମିସ୍ କରନ୍ତି, ଗାଁର ପନିପରିବା, ବଗିଚା, ଗାର୍ଡ଼େନିଂ ସବୁ ବହୁତ ମିସ୍ କରନ୍ତି। ତ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ଜିନିଷଟା ଦେଖିବା ପାଇଁ ମିଳିବ କି ଗାଁରେ କେମିତି ସବୁ ପରିବା ଲଗା ହେଇଛି, କେମିତି ସବୁ ବଗିଚାରେ ସବୁ ମାନେ ଚାଷ କେମିତି କରାହେଇଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସବୁ କାମ ସରିଲା ପରେ ଏବେ ଟିକେ ନାସ୍ତା କରିବା। ଦୋସା ଆଣି ଦେଇଛନ୍ତି ହଜବେଣ୍ଡ, କେଉଁଠୁ ଆଣିଛନ୍ତି କେଜାଣି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା ଦୋସା। ବହୁତ ଦିନ ପରେ ଖାଇଲି, ତ ବେଶୀ ଟେଷ୍ଟି ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନିଂ କରାହେଇଛି, ବଗିଚାରେ କେତେ ସବୁ ଜିନିଷ ଲଗାହେଇଛି, ଧନିଆ ପତ୍ରଠୁ ନେଇକି ଫୁଲକୋବି, ବିନ୍ସ ସବୁ କିଛି ଲଗାହେଇଛି। ତ ହଜବେଣ୍ଡ ଯାଇଥିଲେ ଟିକେ ରାଉରକେଲା ବାହାରକୁ, ମାନେ ନୂଆଗାଁ ଯାଇଥିଲେ, ତ ସେଇଠୁ ସବୁ ଭିଡ଼ିଓ କରିକି ଆଣିଛନ୍ତି। ବହୁତ ସୁନ୍ଦର ଗାର୍ଡ଼େନିଂ ହେଇଥିଲା, ତ ବହୁତ ସୁନ୍ଦର ବଗିଚାରେ ମାନେ ଚାଷ କରାହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ହଜବେଣ୍ଡ ଟିକେ ଭିଡ଼ିଓ କରିକି ଆଣିଛନ୍ତି, ତ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆକ୍ଚୁଆଲି ମୋତେ ତ ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗେ, କାରଣ ଆମ ସହରରେ ଏସବୁ ଜିନିଷ ଆମକୁ ଦେଖିବା ପାଇଁ ମିଳେନି। ତ ଏସବୁ ଗାଁ ସବୁ ଏରିଆରେ, ଦେଖିବାକୁ ମିଳେ। ତ ଆମେ ତ ସବୁବେଳେ ଗାଁକୁ ଯାଇପାରୁନୁ, ତ ସେଥିପାଇଁ ଭିଡ଼ିଓ ଆଣିକି ମୋତେ ଦେଲେ, ତ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ସବୁବେଳେ ହଜବେଣ୍ଡକୁ କୁହେ କି ମୁଁ ଡେଲି ବ୍ଲଗ୍ ଦେଉଛି, ଡେଲି ରୁଟିନ୍ ଦେଉଛି, ତ ଲୋକମାନେ ଯେଉଁ ମୋ ଭିଉଅର୍ସ ମାନେ ଦେଖିକି ବୋର୍ ହେଇଯାଉଥିବେ, କ'ଣ ସେ ଡେଲି ଝାଡ଼ୁ କରୁଛି, ବାସନ ଧୋଉଛି, ଏଇସବୁ ଦେଖାଉଛି, ବୋର୍ ହେଇଯିବେ। ତ ନୂଆ କିଛି ତ ମୁଁ ଦେଇପାରୁନି। କେତେବେଳେ ମୁଁ କୁଆଡ଼େ ଗଲେ ଭିଡ଼ିଓ ସେଇଟା ବି ଆପଣମାନଙ୍କୁ ସେୟାର କରେ। ବଟ୍ ହଜବେଣ୍ଡ ସବୁବେଳେ ଯାଆନ୍ତି। ମୁଁ ସବୁବେଳେ ତାଙ୍କୁ କୁହେ କି ଟିକେ ବାହାର, ତୁମେ ତ ବୁଲାବୁଲି କରୁଛ, ବାହାରେ ଯାଉଛ କାମରେ, ତ ଟିକେ ଭିଡ଼ିଓ ମୋତେ କ୍ୟାପଚର୍ କରିକି ଆଣିକି ଦେବ, ତ ମୁଁ ମୋ ଭିଉଅର୍ସମାନଙ୍କ ସହିତ ସେୟାର କରିପାରିବି। ତ କେବେ ବି ସେ ଭିଡ଼ିଓ କରିନଥିଲେ, ତ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆଣିକି ମୋତେ ଦେଇଛନ୍ତି। ମାନେ ଏମିତି କାମ ସେ ମୋ ପାଇଁ କରିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି ତା ପାଇଁ। ତ thank you ମୋ ହଜବେଣ୍ଡକୁ ବି କହିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ତ ଇଭିନିଂରେ ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ। ଏଇଟା ସେକେଣ୍ଡ ଦିନର ଭିଡ଼ିଓ। ମୁଁ ଇଭିନିଂରେ ଟିକେ ବାହାରକୁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ତ ଏଇଟା ବାସନ୍ତୀ କଲୋନୀ, ତା ବ୍ରିଜ୍ ପାଖରେ ହିଁ ଷ୍ଟଲ୍ଟା ଲାଗିଛି ଗୋଟେ, ହଙ୍ଗରି ପଏଣ୍ଟ। ତ ଏଇଠି ଆମେ ଟିକେ ମଞ୍ଚୁରିଆନ୍ ଖାଇଲୁ। 30 ଟଙ୍କା ନେଲେ ହାଫ୍ ପ୍ଲେଟ୍କୁ। ଚଳିବ, ଟେଷ୍ଟ ଏତେ ମାନେ ଖାସ୍ ବି ନଥିଲା କି ଏତେ ଖରାପ ବି ନଥିଲା, ଚଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥି ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।